ନମସ୍କାର। ପ୍ରତ୍ୟେକ ଜିଲ୍ଲାର ଅନେକ ଖବର, ତେବେ ସେଇ ଟିକନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକଙ୍କ ଦୁଇଟି ପୁସ୍ତକ ଉନ୍ମୋଚିତ। ବାରିପଦାରେ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଲୁଟ୍। ବାରିପଦାରେ ପୋଲିସକୁ ଚକମା ଦେଇ ଟଙ୍କା ଲୁଟି ନେଲେ ଲୁଟେରା। କେସିଙ୍ଗାରେ ନିମ୍ନମାନର କାମ ଯୋଗୁଁ ଜାତୀୟ ରାଜପଥରେ ସୃଷ୍ଟି ହୋଇଛି ଫାଟ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକଙ୍କ ଦୁଇଟି ପୁସ୍ତକ ଉନ୍ମୋଚିତ।
ବର୍ତ୍ତମାନ ସ୍ଥିତିରେ ସାମ୍ବାଦିକତା ବାଟବଣା ହୋଇଛି। ବୈଷୟିକ ଜ୍ଞାନକୌଶଳ ଯୋଗୁଁ ସାମ୍ବାଦିକତା ଅସ୍ତିତ୍ୱ ହରାଇଲାଣି। ବାସ୍ତବରେ ସାମ୍ବାଦିକ ପାଇଁ ଯେଉଁ ନିଷ୍ଠା ଏବଂ ବିଚାର ଆବଶ୍ୟକ, ତାର ଅଭାବ ରହିଛି। ଏହି ପରିପ୍ରେକ୍ଷୀରେ ସାମ୍ବାଦିକତା ପ୍ରତି ଅଙ୍ଗୀକାରବଦ୍ଧତା ରହିବା ଆବଶ୍ୟକ ବୋଲି କହିଛନ୍ତି ଆଉଟଲୁକ୍ ପତ୍ରିକାର ସମ୍ପାଦକ ରୁବେନ ବାନାର୍ଜୀ। ପ୍ରେସ୍ କ୍ଲବଠାରେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ ତୃତୀୟ ନୟନ ଏବଂ ଗାନ୍ଧିଜୀଙ୍କ ଦୁଃଖ ପୁସ୍ତକ ଉନ୍ମୋଚନ ଅବସରରେ ଶ୍ରୀ ବାନାର୍ଜୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସାମ୍ବାଦିକତାର ପ୍ରତିବଦ୍ଧତା ଉପରେ ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ତୃତୀୟ ନୟନ ପୁସ୍ତକକୁ ସ୍ତମ୍ଭକାର ଅସିତ ମହାନ୍ତି ସମୀକ୍ଷା କରିଥିବା ବେଳେ ଗାନ୍ଧିଜୀଙ୍କ ଦୁଃଖ ପୁସ୍ତକକୁ ଅଧ୍ୟାପକ ବିଶ୍ୱରଞ୍ଜନ ସମୀକ୍ଷା କରିଥିଲେ। ଏହି ଅବସରରେ ଲେଖକ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ ଏବଂ ସ୍ତମ୍ଭକାର କେଦାର ମିଶ୍ର ଓ ବରିଷ୍ଠ ସାମ୍ବାଦିକ ଦୁର୍ଗା ମାଧବ ମିଶ୍ର ଉପସ୍ଥିତ ଥିଲେ। ଉଭୟ ପୁସ୍ତକ ଆସୋସିଏଟେଡ୍ ମିଡିଆ ଫାଉଣ୍ଡେସନ ଏବଂ ବର୍ଷା ପ୍ରକାଶନୀ ସଂସ୍ଥା ଦ୍ୱାରା ପ୍ରକାଶିତ ହୋଇଛି। Bureau report, Odisha mobile TV.
ବାରିପଦାରେ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଲୁଟ୍।
ଗତ ବର୍ଷେ ଧରି ବାରିପଦାର ବାଘଡ଼ା ଭିଆଇପି ରୋଡରେ ଚାଲିଛି ଫୋର ଲେନିଂର କାମ, ଯାହା ଲାଗି 30ରୁ ଅଧିକ ପକ୍କା ଘର, ଶହ ଶହ ଦୋକାନ ଘରକୁ ଉଚ୍ଛେଦ କରାଗଲା। ହେଲେ ଏବେ ଫୋର ଲେନିଂର କାମ ହେଉଛି ଅତି ନିମ୍ନମାନର। ମାତ୍ର 4-5 ଦିନ ଆଗରୁ ତିଆରି ହୋଇଥିବା ଡ୍ରେନ୍ ଭୁଶୁଡ଼ି ପଡ଼ିଛି ତ କେଉଁଠି ଡ୍ରେନ୍ ଉଛୁଳି ରାସ୍ତା ଉପରେ ଆଣ୍ଠୁଏ ପାଣି ଜମା ହେଉଛି। ନିର୍ମାଣ କାମରେ ଖୋଲାଖୋଲି ଭାବରେ ଅତି ନିମ୍ନମାନର ଲୁହାଛଡ଼ ଏବଂ ସିମେଣ୍ଟ ଲଗାଉଛି ଠିକାଦାର। ସ୍ଥାନୀୟ ଲୋକ କିଛି କହିଲେ ମଧ୍ୟ ନା ଶୁଣୁଛନ୍ତି ଯନ୍ତ୍ରୀ ନା ଠିକାଦାର। ତେବେ ନିର୍ମାଣ କାର୍ଯ୍ୟ ପାଇଁ ଠିକାଦାର ଓ ବିଭାଗ ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ ନିର୍ମାଣ ଉପକରଣ ବ୍ୟବହାର କରାନଯିବା କିମ୍ବା ନିର୍ମାଣ ସ୍ଥଳରେ ସୂଚନା ଫଳକ ଲଗା ନଯାଇ କାମ ହେବା ଘଟଣା ବିଭାଗର ଦାୟିତ୍ୱହୀନତା ତଥା ଲାଭଖୋର ମନୋଭାବକୁ ପଦାରେ ପକାଇଛି। ସେପଟେ କାମ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କ ଦେଖା ମିଳୁନାହିଁ। ଠିକାଦାର ଦିନେ କାଳେ ଆସୁନାହିଁ ନିର୍ମାଣ ସ୍ଥଳକୁ। ସୁପରଭାଇଜର ଏଠି କାମର ମାଲିକ। ଏ ବାବଦରେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ ଜାଣିନାହାନ୍ତି। ତେବେ ବିଭାଗର ସ୍ଥାନୀୟ ମୁଖ୍ୟ ଅଧିକାରୀ ହୋଇ ଜାଣିନଥିବା ଭଳି ଉତ୍ତର ତାଙ୍କର ଦକ୍ଷତା ଏବଂ ପାରିବା ପଣିଆକୁ ସନ୍ଦେହ ଘେରକୁ ଟାଣି ଆଣୁଛି। ଅନ୍ୟପଟେ ଏନେଇ ବୁଝିବେ ବୋଲି ସଫେଇ ଦେଉଛନ୍ତି। ଏହି ଫୋର ଲେନ୍ କାମରେ ଆରମ୍ଭରୁ ଚାଲିଛି ଦୁର୍ନୀତି। କେଉଁଠି ଜାଣିଶୁଣି ଜବରଦଖଲ ଉଚ୍ଛେଦ ନ କରି ଡ୍ରେନକୁ ବଙ୍କା କରାଯାଇଛି ତ ପୁଣି କେଉଁଠି ବିନା କାରଣରେ ଭଙ୍ଗା ହୋଇଛି ଘର। ଏତେ ସବୁ ପରେ ନିମ୍ନମାନର କାମକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଛି। କେବଳ ଏହି ଫୋର ଲେନିଂ ନୁହେଁ, ବାରିପଦା ରାସ୍ତା ଏବଂ ଗୃହ ବିଭାଗର ଅଧିକାଂଶ ନିର୍ମାଣ କାମରେ ଚାଲିଛି ଦୁର୍ନୀତି। ହାତ ଗଣତି କେଇ ଜଣ ଠିକାଦାରଙ୍କୁ ବିଭାଗର ଅହେତୁକ ଅନୁକମ୍ପା ସମସ୍ତଙ୍କ ନଜରକୁ ଆସୁଛି, ଯାହା ଏବେ ସେମାନଙ୍କର ଦାୟିତ୍ୱବୋଧତା ଏବଂ ସ୍ୱଚ୍ଛତାକୁ ନେଇ ସନ୍ଦେହ ସୃଷ୍ଟି କରୁଛି।
ବାରିପଦା ସହରର ଯେତେ ସବୁ ନିର୍ମାଣାଧୀନ କାର୍ଯ୍ୟ ସବୁ ଅଛି, ରାସ୍ତା ହେଉ, ଡ୍ରେନ୍ ହେଉ, ଏଇସବୁ କାର୍ଯ୍ୟ ସବୁ ଅତି ନିମ୍ନମାନର ହେଉଥିବା ପରିଲକ୍ଷିତ ହେଉଛି। ଏବଂ ବିଭିନ୍ନ ସମୟରେ ଏଇସବୁ ବିଷୟକୁ ନେଇ ଯେତେବେଳେ ଯନ୍ତ୍ରୀମାନଙ୍କୁ କୁହାହେଉଛି ଯେ ଏଇଭଳିଆ ନିମ୍ନମାନର କାର୍ଯ୍ୟ ହେଉଛି, ସେମାନେ ମଧ୍ୟ ଠିକ୍ ଭାବରେ ଗୁରୁତ୍ୱ ଦେଉନାହାନ୍ତି। ଏଠି ଜଣାପଡ଼ୁଛି ଯନ୍ତ୍ରୀ ଏବଂ ଠିକାଦାରମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଅଛି।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୁଖିଗୁଡ଼ାରେ ଗରିବଙ୍କ ଉପରେ ଦାଉ ସାଜିଲା ଲଘୁଚାପ ବର୍ଷା।
ଜୟପାଟଣା ବ୍ଲକ ମୁଖିଗୁଡ଼ା ପଞ୍ଚାୟତ ମହିପାଣି କେନ୍ଦୁପଡ଼ାଠାରେ ଗରିବ ପୁଅ ଝିଅ ନଥିବା ଓଳିଏ ଖାଉଥିଲେ 2 ଦିନ ଉପବାସରେ ଜୀବନ କାଟୁଛନ୍ତି 70 ବର୍ଷର ଶିବା ରାଉତ ଓ 60 ବର୍ଷର ଡମେନ ରାଉତ। ପ୍ରବଳ ଲଘୁଚାପ ବର୍ଷା ଯୋଗୁଁ ତାଙ୍କ ଘର ଭୁଶୁଡ଼ି ପଡ଼ିଛି। ସ୍ଥାନୀୟ ସରପଞ୍ଚ ଆସି ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ମୁଖିଗୁଡ଼ାରୁ ଅମଜାଦ ଖାଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ବର୍ଷାର ତାଣ୍ଡବ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅଧୀନରେ ଥିବା ମୁଖିଗୁଡ଼ା, ଧନଶୁଳି, ମଙ୍ଗଳପୁର, ସିନ୍ଦାକଗୁଡ଼ା, ପାଇକ, କେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତମାନଙ୍କରେ ବନ୍ୟାର ତାଣ୍ଡବ ଦେଖିବାକୁ ମିଳିଛି। ଏହି ବନ୍ୟାରେ ଚାଷ ଜମି କ୍ଷତି ହୋଇଥିବା ବେଳେ ଘରମାନଙ୍କରେ ପାଣି ପଶି ଘରଗୁଡ଼ିକରେ ସାପ, ବିଛା ଆଦି ପଶି ଆସିବାର ଆଶଙ୍କା ଅଛି। ସେହିପରି ରାସ୍ତାଘାଟ ବିଚ୍ଛିନ୍ନ ହୋଇଥିବା ବେଳେ ଲୋକଙ୍କ ପାଇଁ ସ୍ଥାନୀୟ ବିଡିଓ ଲୋରିମନ ଖର୍ସେଲ ଲୋକଙ୍କ ପାଇଁ ଖାଇବା ଓ ରହିବା ବ୍ୟବସ୍ଥା କରିଥିଲେ। ସେହିଭଳି ଥୁଆମୂଳ, ରାମପୁର, ମହୁଲପାଟଣା, ପାଡ଼େପଦର ଗ୍ରାମର ଲୋକେ ମୁଖିଗୁଡ଼ା ଘାଟି ରାସ୍ତା ମାଟି ଅତଡ଼ା ଖସିବାରୁ ବିଚ୍ଛିନ୍ନ ହୋଇ ରହିଛନ୍ତି ଓ ଜଳ ବିଦ୍ୟୁତ ନିଗମର ଅଧିକାରୀ ବାବୁମାନେ ରାସ୍ତା, ନାଳ ଆଦି କାମଗୁଡ଼ିକ ହେଉନଥିବାରୁ ଲୋକମାନଙ୍କ ଘରେ ପାଣି ପଶୁଛି। ମୁଖିଗୁଡ଼ାରୁ ଅମଜାଦ ଖାଁଙ୍କ report, Odisha mobile TV.
ବର୍ତ୍ତମାନ ସମୟ ହେଉଛି ଗୋଟେ ବ୍ରେକ୍ର।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, Bidanasi, Cuttack. Phone number 7008101276 ଓ 8480923603।
ବାହୁଡ଼ା ରଥଯାତ୍ରା ଅବସରରେ ମୟୂରଭଞ୍ଜବାସୀ ତଥା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି।
ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ବର୍ଷାର ତାଣ୍ଡବ, ଗମନାଗମନ ବନ୍ଦ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲସି ଗ୍ରାମ ପଞ୍ଚାୟତର ବାଲସିଠାରୁ ମଶାଣିବନ୍ଧ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ପୋଲରେ ପ୍ରବଳ ବର୍ଷା ହୋଇଥିବାରୁ ଧୋଇ ହୋଇଯାଇଛି, ଯାହା ଫଳରେ ବାଲସି ଅଞ୍ଚଳର ଲୋକେ କାଣ୍ଡେଇ ରୋଡ ଷ୍ଟେସନକୁ ଯାଇପାରୁନଥିବାରୁ ଶହ ଶହ ଲୋକ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁସାରେ ଗତ ବର୍ଷ ମଧ୍ୟ ବର୍ଷାରେ ପୋଲ ଭାଙ୍ଗି ମାଟି କଟି ଯାଇଥିଲା। ପଞ୍ଚାୟତ ପାଣ୍ଠିରୁ ଅଳ୍ପ ଖର୍ଚ୍ଚ ବିନିଯୋଗରେ ଦୁଇଟି ପୋଲ ପକାଇ ମାଟି ଡଙ୍ଗା କରାଯାଇଥିଲା, ଯାହାଫଳରେ ଲୋକଙ୍କ ଯିବା ଆସିବା କରିଥିଲେ। କିନ୍ତୁ ବର୍ତ୍ତମାନ ଲଗାଣ ବର୍ଷା ହେବା ଫଳରେ ରାସ୍ତା କଟିଯାଇ ପୋଲ ଭାଙ୍ଗି ଯାଇଥିଲା। ତେଣୁ ଗ୍ରାମର ଲୋକେ ସରପଞ୍ଚ ଓ ବିଡିଓକୁ ଅବଗତ କରିଥିଲେ। ତୁରନ୍ତ ରାସ୍ତାର ପୋଲ ନିର୍ମାଣ କରିବା ପାଇଁ ମଧ୍ୟ ଦାବି କରିଥିଲେ। କଳାହାଣ୍ଡି କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାରିପଦାରେ ପୋଲିସକୁ ଚକମା ଦେଇ ଟଙ୍କା ଲୁଟି ନେଲେ ଲୁଟେରା।
ସୂଚନାଯୋଗ୍ୟ ଯେ ଗତକାଲି ଅର୍ଦ୍ଧରାତିରେ ଲୁଟେରା ଗୋଟିଏ ନୁହେଁ, ଚାରୋଟି ଏଟିଏମ୍ ଲୁଟ୍ କରି ନେଇଥିଲେ ଲକ୍ଷାଧିକ ଟଙ୍କା। ଏହି ଲୁଟ୍ ହୋଇଛି ଆକ୍ସିସ୍ ବ୍ୟାଙ୍କ, ଏସବିଆଇ, ବିଓଆଇ ଏବଂ ୟୁବିଆଇ ବ୍ୟାଙ୍କ ଏଟିଏମ୍ରୁ ଲୁଟି ନେଇଛନ୍ତି ଲୁଟେରା। ଲୁଟ୍ ପରେ ସଟରକୁ ବନ୍ଦ କରି ପଳାଇଥିଲେ। ତେବେ ସକାଳେ ସ୍ଥାନୀୟ ସହର ବାସିନ୍ଦା କିଛି ଅନାବଶ୍ୟକ ଦୃଶ୍ୟ ଦେଖି ଖବର ଦେଇଥିଲେ ବ୍ୟାଙ୍କ ଓ ପୋଲିସକୁ। ଖବର ପାଇବା ପରେ ବ୍ୟାଙ୍କ ଓ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇ ରହିଛନ୍ତି। ତେବେ ରଥଯାତ୍ରାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ସହିତ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରି ସହରର ସମସ୍ତ ପ୍ରବେଶ ଦ୍ୱାରରେ ଅସ୍ଥାୟୀ ଆଉଟପୋଷ୍ଟ ସ୍ଥାପନ କରି ପୋଲିସ ଡ୍ୟୁଟି ଲଗାଇଥିବା ବେଳେ ଏଭଳି ଅଭାବନୀୟ ଘଟିବା ସହରବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏହି ଘଟଣା ସ୍ଥାନୀୟ ସହର ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ଲୋକଙ୍କ ସୁରକ୍ଷାକୁ ନେଇ ସନ୍ଦେହ ସୃଷ୍ଟି କରିଛି। ଅନ୍ୟପଟେ ସହରରେ ପୋଲିସ ପେଟ୍ରୋଲିଂ ଲାଗୁଥିବା ସମୟରେ ରାସ୍ତା ପାର୍ଶ୍ୱରୁ ଲୁଟେରା ପୋଲିସକୁ ଚକମା ଦେଇ ଲୁଟି ନେଇଥିଲେ ଏଟିଏମ୍। ଯଦି ଏଭଳି ଭିଡ଼ ଆମରେ ରଥଯାତ୍ରା ସମୟରେ ପୋଲିସକୁ ଚକମା ଦେଇ ଲୁଟି ନେଇଛନ୍ତି ଏଟିଏମ୍, ତେବେ ଟାଉନ ପୋଲିସ ଏଭଳି ବେପରୁଆ ଢଙ୍ଗରେ ଦାୟିତ୍ୱ ତୁଲାଇଲେ ଲୁଟେରା ସହରବାସୀଙ୍କ ଘରେ ପଶି ଲୁଟିବାକୁ କେତେ ସମୟ ଲାଗିବ ବୋଲି ଅଭିଯୋଗକୁ ନେଇ ବାରିପଦା ସହରରେ ଚର୍ଚ୍ଚା ଜୋର ଧରିଛି।
ଏ ଏଟିଏମ୍ଟା ରେଣ୍ଟରେ ଏମ୍ଫାସିସ୍ କମ୍ପାନୀ ନେଇଥିଲା। ତ ସବୁଦିନ ଭଳିଆ ରାତି 10ଟା ବେଳକୁ ଦୋକାନ ବନ୍ଦ କରି ଯାଇଛି ମୁଁ। ସକାଳୁ 6ଟା 15-20 ବେଳକୁ ଆସିଲା ବେଳକୁ ମୋତେ ଦେଖିଲେ ସାଟର ସବୁ ବନ୍ଦ ଅଛି। ମୋତେ ଡାଉଟ୍ ଲାଗିଲା, ସାଟର କ'ଣ ପାଇଁ ବନ୍ଦ ଅଛି? ସାଟରଟାକୁ ମାନେ ଏଟିଏମ୍ରେ ଯଦି କେହି ଯଦି ବନ୍ଦ କରିଥିବ। ତ ଅଳ୍ପ ଟିକେ ଖୋଲିଲା ବେଳକୁ ତାକୁ ସାଟର ଭିତରୁ ଏଟିଏମ୍ର ସବୁ କାଟିଂ ହେଇଯାଇଛି, ପୁରା ୱେଲ୍ଡିଂ ମେସିନ୍ କାଟା ହେଇଛି। ତ ଇମିଡ଼ିଏଟଲି ତାକୁ ମୁଁ ଇନଫର୍ମେସନ୍ ଦେଲି, କମ୍ପାନୀ ଯେଉଁ ଅଛି ହେଡ଼୍ ଅଛି ତାକୁ ଫୋନ୍ କଲି। ସେ ପୁଣି ବ୍ୟାଙ୍କର ମ୍ୟାନେଜରକୁ ଫୋନ୍ କଲେ। ବ୍ୟାଙ୍କର ମ୍ୟାନେଜର ଆସିଥିଲେ, କମ୍ପାନୀ ଲୋକ ଆସିଥିଲେ। ଆସି ଦେଖିଲା ପରେ ପୋଲିସ ଡିପାର୍ଟମେଣ୍ଟରେ ଫୋନ୍ ଦେଇଥିଲେ, ପୋଲିସ ବାଲା ଆସିଥିଲେ, ସବୁ ଅନୁଧ୍ୟାନ କରି ଯାଇଛନ୍ତି। ଆଉ।
ବାରିପଦାରୁ ଘାସିରାମଙ୍କ ସହ ଦିଲ୍ଲୀପ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦୀପରେ ମାଲ ବୋଝେଇ ଟ୍ରେନକୁ ପିଟିଲା ଅନ୍ୟ ଏକ ଟ୍ରେନ, ଅଳ୍ପକେ ବର୍ତ୍ତିଲେ 70 ଜଣ ଶ୍ରମିକ।
ପାରାଦୀପର ବାଉରିଆ ପାଳନ୍ଦା ନିକଟ ଇଫକୋ ରେଲୱେ ସାଇଡିଂରେ ମାଲ ବୋଝେଇ ଟ୍ରେନକୁ ପିଟିଲା ଅନ୍ୟ ଏକ ଟ୍ରେନ୍। ଏକ ବଡ଼ ଧରଣରୁ ଅଳ୍ପକେ ବର୍ତ୍ତିଲେ 70 ଜଣ ଶ୍ରମିକ। ଗୋଟିଏ ଟ୍ରେନରେ ଇଫକୋ କମ୍ପାନୀର ସାର ବୋଝେଇ ଚାଲୁଥିବା ସମୟରେ ଏଲ୍ଆଣ୍ଡଟି କମ୍ପାନୀର ଅନ୍ୟ ଏକ କୋଇଲା ଟ୍ରେନ୍ ସେହି ଟ୍ରାକରେ ଆସି ପଛପଟୁ ଧକ୍କା ଦେଇଥିଲା। ଫଳରେ ସେଠାରେ କାମ କରୁଥିବା ଶ୍ରମିକଙ୍କ ମଧ୍ୟରୁ 32 ଜଣ ଶ୍ରମିକ ସାମାନ୍ୟ ଆହତ ହୋଇଛନ୍ତି। ତେବେ ସେମାନଙ୍କୁ 18 ବାଙ୍କି ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଯାଇ ଛାଡ଼ି ଦିଆଯାଇଛି। ତେବେ ପାରାଦୀପ ବନ୍ଦର ରେଲୱେ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଗୋଟିଏ ଟ୍ରାକରେ ଗୋଟିଏ ଟ୍ରେନ୍ ଛିଡ଼ା ହୋଇଥିବା ବେଳେ ଅନ୍ୟ ଏକ ଟ୍ରେନକୁ କିଭଳି ସେ ଟ୍ରାକରେ ଆସିବା ପାଇଁ ଅନୁମତି ମିଳିଲା ତାହା ତଦନ୍ତ ସାପେକ୍ଷ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋରାପୁଟରେ ଫର୍ମାଲିନ ଯୋଗୁଁ ମାଛ ଗ୍ରାହକଙ୍କ ସଂଖ୍ୟା କମିବାରେ ଲାଗିଛି।
ଆସାମ ସରକାର ପରେ ଓଡ଼ିଶା ସରକାର ଆନ୍ଧ୍ର ମାଛରେ ଫର୍ମାଲିନ କେମିକାଲ ବାହାରିବାରୁ ଆନ୍ଧ୍ର ମାଛକୁ ଓଡ଼ିଶାରେ ବରିଷ୍ଠ ଜାଗାରେ ନିଷିଦ୍ଧ କରିଛନ୍ତି। ସୂଚନାଯୋଗ୍ୟ ଯେ କୋରାପୁଟରେ ପ୍ରଶାସନ ମଧ୍ୟ ଆନ୍ଧ୍ର ମାଛକୁ ବ୍ୟାନ୍ କରାଯାଇଛି। ବର୍ତ୍ତମାନ ମାଛ ଖାଇବାକୁ ନେଇ ଗ୍ରାହକ ମଧ୍ୟ ଭୟଭୀତ ହୋଇଛନ୍ତି। କୋରାପୁଟରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁରରେ ଶାନ୍ତିପୂର୍ଣ୍ଣ ସହିତ ପାଳିତ ହୋଇଯାଇଛି ବାହୁଡ଼ା ଯାତ୍ରା।
ପ୍ରବଳ ବର୍ଷା ସତ୍ତ୍ୱେ ପ୍ରଭୁ ଶ୍ରୀ ଜଗତରନାଥ ଫେରିଲେ ଶ୍ରୀମନ୍ଦିରକୁ। ହଜାର ହଜାର ଭକ୍ତଙ୍କ ସମାଗମରେ ସମାପ୍ତ ହେଲା ବାହୁଡ଼ା ଯାତ୍ରା। ଭକ୍ତର ସେ ଭଗବାନ, ତେଣୁ ଦରଦୀ କଣ୍ଠରେ ଭକ୍ତ ଗାଇ ଉଠେ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମେ ଦର୍ଶନ କରିବୁ କାହାକୁ। ମାତ୍ର 9 ଦିନର ଯାତ୍ରା ବା ପବିତ୍ର ଘୋଷଯାତ୍ରା। ଏହି 9 ଦିନର ଯାତ୍ରା ଶେଷ କରି ପ୍ରଭୁ ଫେରିଛନ୍ତି ଶ୍ରୀମନ୍ଦିରକୁ। ଏଥିପାଇଁ ସାରା ବିଶ୍ୱ ହୋଇଛି ଭକ୍ତଙ୍କ ସମାଗମରେ ଚଳଚଞ୍ଚଳ। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲାର ପୁରପଲ୍ଲୀରେ ପାଳିତ ହୋଇଛି ଘୋଷଯାତ୍ରା। ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ସହରରେ ଉମରକୋଟରେ ମଧ୍ୟ ଏହା ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ଉମରକୋଟରେ ହଜାର ହଜାର ଭକ୍ତଙ୍କ ମଧ୍ୟରେ ଦିନ 12ଟା 30 ମିନିଟ ସମୟରେ ତିନି ବିଗ୍ରହଙ୍କ ପହଣ୍ଡି କାର୍ଯ୍ୟକ୍ରମ ସମାପନ ହୋଇଥିବା ବେଳେ ଦିନ 1:30 ସମୟରେ ତିନି ଠାକୁର ରଥାରୂଢ଼ ହୋଇଥିଲେ। ସେହିଭଳି 3ଟା 30 ମିନିଟ ସମୟରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବହୁ ଆନନ୍ଦରେ ବର୍ଷାରେ ଭିଜି ଭିଜି ଭକ୍ତମାନେ ଉମରକୋଟ ବଡ଼ଦାଣ୍ଡରେ ରଥକୁ ଟାଣି ଟାଣି ନେଇଥିଲେ। ଆହା କି ଅପୂର୍ବ, ଆହା କି ଦୃଶ୍ୟ! ପ୍ରଭୁ ତାଙ୍କ ଜନ୍ମସ୍ଥାନକୁ ମାଉସୀ ମା ଘରକୁ ଆସିଥିଲେ। 9 ଦିନର ଲୀଳା ସମାପ୍ତ କରି ଫେରିଛନ୍ତି ନିଜ କର୍ମସ୍ଥାନ ଶ୍ରୀମନ୍ଦିରକୁ। ଭକତ ବତ୍ସଳ ପ୍ରଭୁ ଲୀଳାମୟ ସେ। ପ୍ରଭୁଙ୍କର ବାହୁଡ଼ା ରଥ ଟାଣିବା ସହ ପ୍ରଭୁଙ୍କ ଦର୍ଶନ ନିମନ୍ତେ ଆଖପାଖ ଅଞ୍ଚଳ ତଥା ପଡ଼ୋଶୀ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶରୁ ଭକ୍ତଙ୍କର ବି ସୁଅ ଛୁଟିଥିଲା ଏଠାକୁ। ଏହା ସହ ବିଭିନ୍ନ ରାଜ୍ୟ ଓ ଜିଲ୍ଲାରୁ ଦୋକାନ ବଜାର ଆସି ବଡ଼ଦାଣ୍ଡରେ ପସରା ମେଲାଇ ବସିଥିଲେ ଦି ପଇସା ରୋଜଗାର କରିବା ଆଶା କରି। ଏଠାରେ ସୂଚନାଯୋଗ୍ୟ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥରେ ଉମରକୋଟର ଅଧିଷ୍ଠାତ୍ରୀ ଦେବୀ ନିଜ ବିମାନରେ ରଥ ଚାରିପଟେ ପରିକ୍ରମା କରିବା ସହିତ ପ୍ରଭୁଙ୍କ ସହ ପାର୍ଶ୍ୱ ଦେବୀ ଭାବେ ରଥରେ ବିରାଜମାନ ହୋଇଥିଲେ। କିମ୍ବଦନ୍ତୀ କହେ, ମା ପେଣ୍ଡ୍ରାଣୀ ରଥରେ ବିରାଜମାନ ନହେବା ଯାଏଁ ରଥ ପଦେ ହେଲେ ଆଗକୁ ବଢ଼ିନଥାଏ। କେଉଁ ଯୁଗରୁ ମା ପେଣ୍ଡ୍ରାଣୀ ରଥରୂଢ଼ ହୋଇ ପ୍ରଭୁଙ୍କ ସହ ମାଉସୀ ମାଙ୍କ ଘରକୁ ନିଜ ମନ୍ଦିର ଛାଡ଼ି ଆସିଥାନ୍ତି। ସେଥିପାଇଁ ରାଜା ଶାସନ ସମୟରୁ ହିଁ ବାହୁଡ଼ା ଯାତ୍ରା ଶେଷ ହେବା ପରେ ପ୍ରଥମେ ପେଣ୍ଡ୍ରାଣୀଙ୍କ ମନ୍ଦିରଠାରେ ମଧ୍ୟ ଏକ ଯାତ୍ରା ଅନୁଷ୍ଠିତ ହେଉଥିଲା, ଯାହା ଦେବୋତ୍ତର କମିଟି ଉପଦେଷ୍ଟା ଶ୍ରୀ ଦ୍ୱାରିକାନାଥ ପାଣିଗ୍ରାହୀ ପ୍ରକାଶ କରିଥିଲେ। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।
କେସିଙ୍ଗାରେ ନିମ୍ନମାନର କାମ ଯୋଗୁଁ ଜାତୀୟ ରାଜପଥରେ ସୃଷ୍ଟି ହୋଇଛି ଫାଟ।
କେସିଙ୍ଗା ଜାତୀୟ ରାଜପଥ କାର୍ଯ୍ୟାଳୟ ଅଧୀନସ୍ଥ ଘାଟପଡ଼ାଠାରୁ ଧମାଠ ଛକ ପର୍ଯ୍ୟନ୍ତ ନୂତନ ଜାତୀୟ ରାଜପଥ 26ର ନିର୍ମାଣାଧୀନ ଅବସ୍ଥାରେ ଅଛି। ଧମାଠ ଛକଠାରୁ କନ୍ତେଶୀଳ ପ୍ରାୟ 10 କିଲୋମିଟର ରାସ୍ତା 2 ବର୍ଷ ଧରି କାର୍ଯ୍ୟ କରି ଆସୁଛି। ଡିଡି ବିଲ୍ଡର ଠିକା ସଂସ୍ଥା ଜାତୀୟ ରାଜପଥ 26ର ଉଭୟ ପାର୍ଶ୍ୱରେ ନୂଆ ମାଟି ପକାଯାଇଛି। ଉକ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଗାର୍ଡ ୱାଲ୍ ମଧ୍ୟ ନିର୍ମାଣ କରାଯାଇନାହିଁ। ଜାତୀୟ ରାଜପଥ ଉପରେ ଠିକ୍ ଭାବରେ ପାଣି ଛିଞ୍ଚନ କରାନଯାଇ ମାଟି ପକାଯାଉଛି। ମାଟି ଉପରେ ରୋଲର ମଧ୍ୟ ଯାଉନଥିବାରୁ ନୂଆ ମାଟି ଠିକ୍ ଭାବରେ ମଜବୁତ ହୋଇନାହିଁ। ଜାତୀୟ ରାଜପଥରୁ ନିମ୍ନ ସ୍ତରକୁ ସ୍ଥାନେ ସ୍ଥାନେ 30 ଫୁଟ ଉଚ୍ଚା କରାଯାଇଛି। ଧମାନ ଛକଠାରୁ କିନେରୱାଲ ଘାଟପଡ଼ା ପର୍ଯ୍ୟନ୍ତ ନିର୍ମାଣାଧୀନ ଅବସ୍ଥାରେ ଜାତୀୟ ରାଜପଥରେ ଫାଟ ସୃଷ୍ଟି ହୋଇଛି। ଏନେଇ କେସିଙ୍ଗା ଜାତୀୟ ରାଜପଥର କାର୍ଯ୍ୟାଳୟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପି.କେ. ସାମନ୍ତରାୟଙ୍କୁ ପଚାରିବାରୁ ମୁଁ ରାତି ସାରା ଅନିଦ୍ରା ହେଇ ରାସ୍ତା ମରାମତି କରାଉଛି, ଭଲ ପାଗ ହେଲେ ନିର୍ମାଣ କାର୍ଯ୍ୟ କରାଯିବ ବୋଲି ପ୍ରକାଶ କରିଥିଲେ। କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।
ବର୍ତ୍ତମାନ ସମୟ ହେଉଛି ଗୋଟେ ବ୍ରେକ୍ର।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବାହୁଡ଼ା ରଥଯାତ୍ରା ଅବସରରେ ମୟୂରଭଞ୍ଜବାସୀ ତଥା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛି।
ବ୍ରେକ୍ ପରେ ସ୍ୱାଗତ। ସେହିପରି କୋରାପୁଟରେ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବେ ପାଳିତ ହୋଇଯାଇଛି ପବିତ୍ର ବାହୁଡ଼ା ଯାତ୍ରା।
ଝିପଝିପ୍ ବର୍ଷା ସତ୍ତ୍ୱେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ କୋରାପୁଟରେ ବାହୁଡ଼ା ଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଯାଇଛି। ଏହି ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭକ୍ତମାନେ ରଥକୁ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ସବ୍ କଲେକ୍ଟର ଛକ ପର୍ଯ୍ୟନ୍ତ ଟାଣି ନେଇଥିଲେ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି କଳାହାଣ୍ଡି ଜିଲ୍ଲା ବାଲସୀ ଗ୍ରାମରେ ମଧ୍ୟ ମହା ଆଡମ୍ବରରେ ପାଳିତ ହୋଇଯାଇଛି ପବିତ୍ର ବାହୁଡ଼ା ଯାତ୍ରା।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବାଲସି ଗ୍ରାମରେ ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ପାଳିତ ହୋଇଯାଇଥିଲା। ମାଉସୀ ଘରେ 9 ଦିନ ରହି ମହାପ୍ରଭୁ ଶ୍ରୀମନ୍ଦିରକୁ ବାହୁଡ଼ିଛନ୍ତି। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଦେଖିବା ପାଇଁ ହଜାର ହଜାର ଭକ୍ତ ଅନାଇ ଭଗବାନଙ୍କ ଦର୍ଶନ କରୁଥିଲେ। ମାଉସୀ ମନ୍ଦିରରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ମହାପ୍ରଭୁଙ୍କ ରଥ ଭକ୍ତମାନେ ଟାଣି ପହଞ୍ଚାଇଥିଲେ। ବାହୁଡ଼ା ଯାତ୍ରାରେ ବହୁତ ଦୋକାନ ବଜାର ଆସିଥିବାରୁ ଦର୍ଶକଙ୍କ ଭିଡ଼ ଲାଗି ରହିଥିଲା। ନାମ ସଂକୀର୍ତ୍ତନ ଗାନ କରୁଥିଲେ ଭକ୍ତମାନେ। କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବରପାଲିରେ ପ୍ରବଳ ବର୍ଷାରେ ଘର ଭାଙ୍ଗି ଯାଇଥିବା ଲୋକମାନଙ୍କୁ ଅତିରିକ୍ତ ତହସିଲଦାରଙ୍କର ପଲିଥିନ୍ ବଣ୍ଟନ।
ବରଗଡ଼ ଜିଲ୍ଲାର ବରପାଲି ତହସିଲ ଅନ୍ତର୍ଗତ କୁଶନପୁରୀ ଗ୍ରାମର ଗତ 21 ତାରିଖ ଦିନ ହୋଇଥିବା ପ୍ରବଳ ବର୍ଷାରେ 11 ଜଣଙ୍କ ଘର ଭାଙ୍ଗି ଯାଇଥିଲା। ଗତ 22 ତାରିଖ ଦିନ ଅପରାହ୍ନ 4ଟା ସମୟରେ ବରପାଲି ଅତିରିକ୍ତ ତହସିଲଦାର ସୁଶ୍ରୀ ଲୋପାମୁଦ୍ରା କାଲୋ ବରପାଲି ଆର୍ଆଇ ଅଫିସଠାରେ କୁଶନପୁରୀ ଗ୍ରାମର ଘର ଭାଙ୍ଗି ଯାଇଥିବା 11 ଜଣଙ୍କୁ ପଲିଥିନ୍ ବଣ୍ଟନ କରିଥିଲେ। ଏଥିରେ ସନ୍ଦୀପ ଶତପଥୀ ଏବଂ ପ୍ରକାଶ ମିର୍ଦ୍ଧା ସହଯୋଗ କରିଥିଲେ। ବରପାଲିରୁ ଦୀପକ ମିର୍ଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ହଜାର ହଜାର ଭକ୍ତଙ୍କ ସମାଗମରେ ସମାପ୍ତ ହେଲା ପବିତ୍ର ବାହୁଡ଼ା ଯାତ୍ରା।
9 ଦିନର ଯାତ୍ରା କରି ଫେରିଥିଲେ ମହାପ୍ରଭୁ ତାଙ୍କ ଶ୍ରୀମନ୍ଦିରକୁ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଗଡ଼ା ଗ୍ରାମ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ଘୋଷଯାତ୍ରା। ବହୁତ ଆନନ୍ଦରେ ଭକ୍ତମାନେ ମହାପ୍ରଭୁଙ୍କ ନାମ ଧରି ବଡ଼ଦାଣ୍ଡରେ ରଥଟିକୁ ଟାଣି ଟାଣି ନେଇଥିଲେ। ମହାପ୍ରଭୁ ତାଙ୍କର ଜନ୍ମସ୍ଥାନ ତଥା ମାଉସୀ ଘରକୁ ଆସିଥିଲେ ଏବଂ 9 ଦିନରେ ତାଙ୍କର ଲୀଳା ସମାପ୍ତ କରି ସେ ତାଙ୍କର ଶ୍ରୀମନ୍ଦିରକୁ ଫେରିଥିଲେ। ଏହି ରଥ ଟାଣିବାକୁ ଆଖପାଖ ଗାଁ ଲୋକମାନେ ରୁଣ୍ଡ ହୋଇଥିଲେ। ଏହି ଅଞ୍ଚଳରେ ମଧ୍ୟ ଅନେକ ଜାଗାରେ ବାହୁଡ଼ା ରଥଯାତ୍ରା ପାଳନ କରାଯାଇଥିଲା। କଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ରାଇଘରରେ ମଧ୍ୟ ଶାନ୍ତି ଶୃଙ୍ଖଳା ଭାବେ ପାଳିତ ହୋଇଯାଇଛି ପବିତ୍ର ବାହୁଡ଼ା ଯାତ୍ରା।
ସେହିପରି ରାଇଘରେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ପାଳିତ ହୋଇଯାଇଥିଲା ବାହୁଡ଼ା ଯାତ୍ରା। ଟିପ୍ ଟିପ୍ ବର୍ଷାରେ ମଧ୍ୟ ପବିତ୍ର ବାହୁଡ଼ା ଯାତ୍ରାରେ 10,000ରୁ ଅଧିକ ଲୋକ ରୁଣ୍ଡ ହୋଇଥିଲେ ଏବଂ ମହାପ୍ରଭୁଙ୍କ ନାମ ଧରି ମହାପ୍ରଭୁଙ୍କ ରଥକୁ ଟାଣି ନେଇଥିଲେ। ରାଇଘରରୁ ଖଗେଶ୍ୱର ନାୟକଙ୍କ ସହ ବିଶ୍ୱନାଥ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ବରଗଡ଼ରେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ପାଳିତ ହୋଇଯାଇଛି ପବିତ୍ର ବାହୁଡ଼ା ଯାତ୍ରା।
ବରଗଡ଼ ଜିଲ୍ଲା ବରପାଲିଠାରେ ମହାପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ପାଳିତ ହୋଇଯାଇଥିଲା। ମାଉସୀଙ୍କ ଘରେ 9 ଦିନ ରହି ମହାପ୍ରଭୁ ଶ୍ରୀମନ୍ଦିରକୁ ବାହୁଡ଼ିଥିଲେ। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଦେଖିବା ପାଇଁ ଝିପଝିପ୍ ବର୍ଷାରେ ଭିଡ଼ ଲାଗି ରହିଥିଲା। ହଜାର ହଜାର ଭକ୍ତ ସମାଗମ ହୋଇଥିଲେ ଓ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଦର୍ଶନ କରିଥିଲେ। ମାଉସୀ ମନ୍ଦିରରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କ ରଥ ଟାଣି ନେଇଥିଲେ। ବାହୁଡ଼ା ଯାତ୍ରା ଅତି ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିଲା। ବରପାଲିରୁ ଦୀପକ ମିର୍ଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକଙ୍କ ଦୁଇଟି ପୁସ୍ତକ ଉନ୍ମୋଚିତ। ବାରିପଦାରେ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଲୁଟ୍। ବାରିପଦାରେ ପୋଲିସକୁ ଚକମା ଦେଇ ଟଙ୍କା ଲୁଟି ନେଲେ ଲୁଟେରା। କେସିଙ୍ଗାରେ ନିମ୍ନମାନର କାମ ଯୋଗୁଁ ଜାତୀୟ ରାଜପଥରେ ସୃଷ୍ଟି ହୋଇଛି ଫାଟ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।